ବାଲେଶ୍ୱରକୁ ଆଜି ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଗସ୍ତରେ ଆସି ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କର ସମୀକ୍ଷା କରିଛନ୍ତି। କୃଷି ସ୍ଥିତି, ଧାନ କିଣାର ସ୍ଥିତି ଉପରେ ମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିବା ସହ ଲୋକଙ୍କ କିଭଳି ବ୍ୟାଙ୍କ ଜରିଆରେ ରୋଜଗାରକ୍ଷମ ହେବେ, କୃଷି କ୍ଷେତ୍ରରେ କିଭଳି ବିନିଯୋଗ କରାଯାଇପାରିବ ସେ ନେଇ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରି ଏ ଦିଗ ପ୍ରତି ଅଗ୍ରାଧିକାର ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହାସହ ବ୍ୟାଙ୍କ କେଉଁ କାରଣରୁ ପଛରେ ପଡ଼ିଛି ସେ ନେଇ ସମୀକ୍ଷା କରାଯାଇଥିଲା। ଏହାସହ ମୁଖ୍ୟମନ୍ତ୍ରୀଙ୍କ 5ଟି ଫର୍ମୁଲାକୁ ବ୍ୟାଙ୍କ ସହ ସଂଯୋଗ କରାଯାଇ ବ୍ୟାଙ୍କକୁ ଲୋକାଭିମୁଖୀ କରାଯିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଜି ବାଲେଶ୍ୱର ବ୍ୟାଙ୍କରେ ସମୀକ୍ଷା ହେବା ପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ବ୍ୟାଙ୍କରେ ଏଭଳି ସମୀକ୍ଷା କରାଯିବା ପାଇଁ ମନ୍ତ୍ରୀ ମତ ପ୍ରକାଶ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ବେଶୀ ସବୁ ହୋଇଛନ୍ତି।